ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ଏଇଟା ତ ଆମେ ତ ସବୁ ବ୍ରେକଫାଷ୍ଟ କରିଦେଇଥିଲୁ, ଆଉ ବାବୁ ତ ଆଣିକିରି ଖାଇଥିଲା ସେ ମସରୁମ୍ ପଲାଉ। ତାପରେ ଘରେ ତ ଯାହା ହେଲେ ମଧ୍ୟ ସେ ଖାଇବ, ତା ପାଇଁ ଟିକେ ରଖାଟା ମାନେ ରଖା ହେବାଟା ରଖା ହେବ, ନହେଲେ ପଚାରିବ କାଇଁ ମୋ ପାଇଁ କାଇଁ, ମୋ ଭାଗ କାଇଁ ବୋଲି। ହେଲା ତ ମୁଁ ସକାଳେ ହବି ବନେଇଥିଲି ନା ପୋହା, ତ ଆମେ ସବୁ ଖାଇଥିଲୁ। ତା ପାଇଁ ବି ତା ଭାଗଟା ରଖିଦେଇଥିଲି, ତାକୁ ଦେଇଦେଲି। ସେ ଟିକେ ଟିଭି ଦେଖିକି ଖାଇବ। ଏଇଠି ମୁଁ ରାଇସ୍ଟାକୁ ବତୁରେଇ ଦେଇଥିଲି। ଚିକେନ୍ ବିରିୟାନୀ ବନେଇବି, ତାପରେ ଭେଜ୍ର ଦମ୍ ବିରିୟାନୀ ବନେଇବି, ଚିକେନ୍ର ମଧ୍ୟ ଦମ୍ ବିରିୟାନୀ ବନେଇବି। ତ 2 ଗ୍ଲାସ୍ ରାଇସ୍ ନେଇଥିଲି, ତାକୁ ଏବେ ବତୁରେଇଥିଲି ବହୁତ ସମୟ ଆଗରୁ ହିଁ। ଏବେ ରାଇସ୍ଟା ବନେଇଦେବା। ଆଉ ବିରିୟାନୀ ରାଇସ୍ଟା ନା ମୁଁ ସିମ୍ପଲ୍ ହିଁ ରଖେ, ବେଶୀ କିଛି ଏଥିରେ ଗରମ ମସଲା କିଛି ବି ଏଡ଼୍ କରେନି, କେବଳ ସଲ୍ଟ ଟେଷ୍ଟ ହିସାବରେ ଏଡ଼୍ କରିଦିଏ। ତାପରେ ଅଳ୍ପ ଯେମିତି ଦେଖିଲେ ଗୋଟେ 4-5 ଡ୍ରପ୍ସ ଅଏଲ୍ ପକେଇଲି, ଆଉ ଟିକେ ଅଧିକ ଅଏଲ୍ ବି ପକେଇଲେ ହେବ। ମୁଁ ତ ଆଗ ପକାଉଥିଲି, ଏବେ ଯେହେତୁ ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି ସେଥିପାଇଁ। ଆଉ ବିରିୟାନୀ ତ କେତେ କମ୍ କଲେ ତ ଟିକିଏ ଅଧିକ ଘିଅ କିମ୍ବା ତେଲ ତ ନର୍ମାଲି ଆମର ଯେମିତି ଚିକେନ୍ କରି ହେବ, କିମ୍ବା ମୁଁ ତ ଏବେ ଏୟାର ଫ୍ରାୟର ଚିକେନ୍ ବନେଇ ଦେଉଛି, ତ ବହୁତ ହି ବାସ୍ କିଛି ଡ୍ରପ୍ରେ ହିଁ ମୋର ହେଇଯାଉଛି ଚିକେନ୍ ଗ୍ରିଲ୍ କିମ୍ବା ଚିକେନ୍ ତନ୍ଦୁରୀ ବନାନ୍ତୁ। ଆଜି ଯେମିତି ସ୍ମୋକି ଚିକେନ୍ ବନେଇବି, ହେଲା ଗୋଟେ ଟାଇପ୍ର ହିଁ, କିନ୍ତୁ ବହୁତ କମ୍ ଅଏଲ୍ରେ ବନିଯାଉଛି। ତ ସେମିତି ବିରିୟାନୀରେ ଟିକିଏ ଅଧିକ ଲାଗେ ତେଲଟା ହେଲା, କିନ୍ତୁ ଚେଷ୍ଟା କରିବି ଯେ, ଆଉ ଚେଷ୍ଟା କରୁଛି ମଧ୍ୟ ଯେ ଆଗ ଅପେକ୍ଷା ଏବେ ଟିକେ କମ୍ ତେଲ ରଖିବି ବୋଲି। ତ ଆଉ ପୁରା ଡ୍ରମଷ୍ଟିକ୍ ପିସ୍ ଥିଲା, ମାନେ ଚିକେନ୍ ଲେଗ୍ ପିସ୍, ଆଉ ବାକି ଚିକେନ୍ କରି କଟ୍ର ଟିକେ ଏଇଟା ବଡ଼ ସାଇଜ୍ଟା, ବିଗ୍ ସାଇଜ୍ଟା ହିଁ ମୁଁ ଅର୍ଡ଼ର କରିଥିଲି ଯେବେ ଅର୍ଡ଼ର କରିଥିଲି ବିରିୟାନୀ ପାଇଁ ହିଁ। ହେଲା ନର୍ମାଲ କଟ୍, ନର୍ମାଲ କରି କଟ୍ରୁ ନା ଟିକେ ଏଇଟା ବଡ଼ ବିଗ୍ ସାଇଜ୍ଟା, ଏଇଟା ବିରିୟାନୀ ପାଇଁ ବଢ଼ିଆ ଲାଗିବ କଲେ। ତାପରେ ବିରିୟାନୀ ତ ସବୁ ଜାଗା ୟୁଜ୍ କରିବିନି, ଆଉ ଗୋଟେ ଦୁଇଟା ପିସ୍ ମଧ୍ୟ ସ୍ମୋକି ଚିକେନ୍ ବନେଇନା ସେଥିରେ ବି ଗ୍ରିଲ୍ କରିଦେବି। ଏୟାର ଫ୍ରାୟରରେ ହିଁ ତ ମୁଁ ବନେଇବି ସ୍ମୋକି ଚିକେନ୍ଟା। ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଯେଉଁମାନେ ୱେଟ୍ ଲସ୍ କରୁଥିବେ ମୋର ପରିଆ, ଚାହିଁ ମାନେ କେତେବେଳେ କେମିତି କ୍ରେଭିଂ ହୁଏ ବିରିୟାନୀ ଖାଇବା ପାଇଁ, ଆଉ ୱିକଲି ଗୋଟେ ଦିନ ହିଁ ଟିକେ ଚିଟ୍ ମିଲ୍ ରଖିବେ, ଆଉ ମାନେ ଟିକେ ଏମିତି ତେଲ ଟିକେ ଅଧିକ ହେଲେ ମଧ୍ୟ ଚଳିବ, କିନ୍ତୁ ଗୋଟେ ଦିନ ଏକା ସପ୍ତାହକୁ ହେଲା। ମୁଁ ମଧ୍ୟ ଏବେ ସଣ୍ଡେ ମୋର ଫେଭରାଇଟ୍ ଯାହା ବି ଆଇଟମ୍ ନା ବନେଇକିରି ଖାଉଛି, ମାନେ ଯେମିତିକି ବିରିୟାନୀଟା ସେଇଟା ସଣ୍ଡେରେ ହିଁ ବନେଇକିରି ଖିଆ ହେଇଥିଲା। ବାକି ତ ପୁରା ସପ୍ତାହଟି ଯାକ ମୋର ପୁରା ଡାଇଟ୍ରେ ହିଁ ମୁଁ ରୁହେ, ଯେତିକି ବହୁତ କମ୍ ରାଇସ୍ ଏ ୱିକ୍ରେ ଯେମିତି ଦେଖିବେ ଆପଣମାନେ ନେକ୍ସଟ ୱିକ୍ରୁ ବହୁତ ହି କମ୍ ମୁଁ ଏବେ ରାଇସ୍ ନେଉଛି ହେଲା। ତ କ୍ୱାଣ୍ଟିଟି ଧୀରେ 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 ମୁଁ କମେଇ ସାରିଲିଣି। ଆଉ ବାକି ବେଶୀ ଯେମିତି କହୁଛି ମୁଁ ଏବେ ସବୁ ବ୍ଲଗ୍ରେ, ମୁଁ ପ୍ରୋଟିନ୍ ଆଉ ପ୍ରୋଟିନ୍ ଲିମିଟ୍ ଯେତିକି ଖାଇବା କଥା ଦରକାର ବଡ଼ି ପାଇଁ ସେତିକି ଖାଉଛି, ବାକି ଫାଇବର ବହୁତ ଅଧିକ ମୁଁ ଖାଉଛି, ଯେମିତିକି ଭେଜିଟେବୁଲ୍ ହେଲା, ସାଲାଡ଼ ହେଲା, ଏମିତି ସବୁ ହେଲା। ତ ବେଶୀ ମୋର ତିନିଟା ଯାକ ମିଲ୍ସରେ ଏବେ ଫାଇବର ରହୁଛି ହେଲା, ଭେଜିଟେବୁଲ୍, ସାଲାଡ଼ ତିନିଟି ଯାକ ମିଲ୍ସରେ ରହୁଛି ମୋର। ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା ଯାକ ମିଲ୍ସ ମୁଁ ନିଏ, କେଉଁଟା ଗୋଟେ ବି ସ୍କିପ୍ କରେନି ହେଲା। କାରଣ ମୁଁ ଯେମିତି କହିଛି ମୁଁ କ୍ରାସ୍ ଡାଇଟ୍ରେ ବିଲିଭ୍ କରେନି, ଆଉ କ୍ରାସ୍ ଡାଇଟ୍ଟା ମୁଁ କରିପାରିନି ଲଙ୍ଗ୍ ଟର୍ମ ପାଇଁ। ସେଥିପାଇଁ ମୁଁ ଖାଇ ପିଇକିରି ଯେମିତି ଆମର ବଜେଟ୍ ଭିତରେ ମଧ୍ୟ ଆମର କ'ଣ ଯେ ମାନେ ୱେଟ୍ ଲସ୍ ଜର୍ଣ୍ଣିଟା ବଜେଟ୍ ଭିତରେ ମଧ୍ୟ ଯେମିତିକି କରିପାରିବା ସବୁଦିନ ପାଇଁ ମଧ୍ୟ ହେଲା, ତ ସେମିତି ହିଁ ମୁଁ କରୁଛି। ଆଉ ତ ଏବେ ଚାଲନ୍ତୁ ଦେଖେଇ ଦେଉଛି ଫଟାଫଟ ଆପଣମାନଙ୍କୁ ଯେଉଁ ସ୍ମୋକି ଚିକେନ୍ ବନେଇନା ତାର ମ୍ୟାରିନେସନ୍ଟା। ଦହି ନେଇଗଲି, ଦହିଟାକୁ ଟିକେ ମୁଁ ଚା ଛଣା ନା ଟିକେ ଛାଣି ଦେଇଥିଲି, ତ ପାଣିଟା ତାର ବାହାରି ପଡ଼ିଥିଲା, ଏକ୍ସଟ୍ରା ପାଣିଟା। ଗୋଟେ 3-4 ସ୍ପୁନ୍ ଦହି, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଏଇଟା ରହିଲା ଚିକେନ୍ ତନ୍ଦୁରୀ ମସଲାରୁ ଗୋଟେ ଗୋଟେ ସ୍ପୁନ୍, ଦେଢ଼ ସ୍ପୁନ୍, ଆଉ କ୍ୱାଣ୍ଟିଟି ଧରିକିରି ଯେତିକି ଆପଣମାନେ ଚିକେନ୍ ନେଉଥିବେ। ଆଉ ବୋନଲେସ୍ ପିସ୍ ବି ନେଇପାରିବେ, ନହେଲେ ଯେଉଁ ବ୍ରେଷ୍ଟ ପିସ୍ ବି ନେଇପାରିବେ, ନହେଲେ ଏମିତି ଡ୍ରମଷ୍ଟିକ୍ ପିସ୍ ବି ନେଇପାରିବେ, ଯେମିତି ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ ପିସ୍ ନେଇପାରିବେ ଚିକେନ୍ର ହେଲା। ଟିକେ ବିଗ୍ ବିଗ୍ ସାଇଜ୍ ରଖିଥିଲେ ହିଁ ଭଲ ମ୍ୟାରିନେସନ୍ କରିବା ପାଇଁ। ଏମିତି କଟ୍ ଲଗେଇଦେ ମଝିରେ ମଝିରେ, ତ ମ୍ୟାରିନେସନ୍ଟା ନା କଲେ ପୁରା ତାର ମସଲାଟା ପୁରା ଚିକେନ୍ ଭିତର ଯାଏଁ ଯିବ ଆଉ ଭଲ ଭାବରେ ମ୍ୟାରିନେସନ୍ ହେଇପାରିବ। ତ ଟିକେ ସମୟ ମ୍ୟାରିନେସନ୍ କରିକି ଟିକେ ରେଷ୍ଟ ଟାଇମ୍ ଦେଇଦେବା। ଅଳ୍ପ ଟିକେ ସମୟ ପରେ ବନେଇବା ଚିକେନ୍ ସ୍ମୋକି ଚିକେନଟା। ଏୟାର ଫ୍ରାୟର ମୁଁ ବନାଉଛି, ଆପଣମାନେ ଚାହିଁଲେ ଯଦି ଏୟାର ଫ୍ରାୟର ନଥିବ ମାନେ ମାଇକ୍ରୋଓଭେନରେ ବନେଇବେ, ମାଇକ୍ରୋଓଭେନ୍ ନଥିବ ମାନେ ଅଳ୍ପ ହାଲକା ମାନେ ଗୋଟେ ପେନ୍ ନେଇଯିବେ, ହାଲକା ଅଏଲ୍ରେ ନା ସେଲ ଫ୍ରାଏ କରିବେ, ଘୋଡ଼େଇ ଘୋଡ଼େଇକିରି କରିବେ, ତ କମ୍ ତେଲରେ ହେବ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁନାହାନ୍ତି, ଅଳ୍ପ ଟିକେ ତେଲ ପକେଇକିରି ଆପଣମାନେ ଫ୍ରାଏ କରିବେ ଘୋଡ଼େଇ ଘୋଡ଼େଇକିରି। ଆଉ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଆପଣମାନେ କ'ଣ କରିବେ, ଟିକେ ଲାଷ୍ଟକୁ ନା ଟିକେ ଯେଉଁ କୋଇଲାରେ ଧୂଆଁ ଦେଇପାରିବେ, ନହେଲେ ଟିକେ ଗ୍ୟାସ୍ରେ ଟିକେ ଚିମଟା ସାହାଯ୍ୟରେ ଦେଖେଇଦେଲେ ମଧ୍ୟ ଟିକେ ସ୍ମୋକି ଫ୍ଲେଭର୍ ଆସିବ। ଏୟାର ଫ୍ରାୟରରେ ତ ଚିକେନଟା ଏତେ ବଢ଼ିଆ ହୁଏ, ମୋର ତ ଫେଭରେଟ୍ ହେଇଛି, ମୁଁ ଏୟାର ଫ୍ରାୟରରେ ହିଁ ବନଉଛି ଆଉ ଚିକେନ୍ ଏବେ ସବୁ ରେସିପି ପ୍ରାୟ।
ଯେତିକି ମାନେ ଷ୍ଟାର୍ଟର ରେସିପି ସବୁ। ତ ଧନିଆ ପୁଦିନା ସବୁ ସଫା କରି ରଖିଦେଇଥିଲି, ଧୋଇକି ସବୁ ଚପିଂ କରିଦେଲି। ଆଉ ସେ ଭିତରେ ଦେଖନ୍ତୁ, ମୋର ରାଇସ୍ ମଧ୍ୟ ରେଡ଼ି ହେଇଯାଇଛି। ଟିକେ ଟାଣ ଥିବ, ରାଇସ୍ଟାକୁ ଗାଳିଦେବି। ମାନେ ଏମିତି ନାହିଁ କି 50-60% ନାହିଁ, ନର୍ମାଲ୍ ଆମର 80% ଯାଏ ମୁଁ କୁକ୍ କରିଦିଏ। ଆଉ ତାପରେ ରାଇସ୍ଟାକୁ ଛାଣିଦିଏ ହେଲା, ତ ଓଭର କୁକ୍ ହେବନି। ଆଉ ତାପରେ ଏଇଟା ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍ କରିଦେଉଛି। ଦହି ପକାଇଦେଲି, ତାପରେ ଅଦା ରସୁଣ ବଟା, ଧନିଆ ପୁଦିନା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଜଷ୍ଟ ଅଳ୍ପ ଟିକେ ଦେଇଛି। ତାପରେ ବିରିୟାନୀ ମସଲା। ବିରିୟାନୀ ମସଲା ଯେଉଁ ବ୍ରାଣ୍ଡର ମଧ୍ୟ ଆପଣମାନେ ନେଇପାରିବେ, ଆପଣମାନ ମନ ପସନ୍ଦର ଯେଉଁ ବି ବିରିୟାନୀ ହେଲା ମସଲା, କିମ୍ବା ଘରେ ଯଦି ବନାଉଛନ୍ତି ତ ଆହୁରି ବେଷ୍ଟ ହେଲା। ମୁଁ ବିରିୟାନୀ ମସଲା ଘରେ ବନାଏନି, ମୁଁ ମୋର ଗରମ ମସଲାଟା ହିଁ ଘରେ ବନେଇ ଦିଏ। ପୁରା ବର୍ଷକ ପାଇଁ ମୋର ବର୍ଷେ ଦେଢ଼ ବର୍ଷ ପୁରା ହେଇଯାଏ ହେଲା। ଏଥର ତ ବହୁତ ହିଁ କ୍ୱାଣ୍ଟିଟିର ମୁଁ ବନେଇକି ଧରିକି ଆସିଥିଲି ଶାଶୁଘରୁ, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛି। ତ ସେଇଟା ହିଁ। ବାକି ମୋର ଅନ୍ୟାନ୍ୟ ମସଲା ବି ତ ସବୁ କିଣିବାକୁ ପଡ଼େ ହିଁ, ଭଲ ଲାଗେ ନା ଟେଷ୍ଟଟା ଟିକେ ଟିକେ ଅଲଗା ଅଲଗା ହେଲେ। ତ ବିରିୟାନୀ ମସଲା ମୁଁ ପ୍ରାୟ କିଣି ହିଁ ଦିଏ। ତ ଦେଖନ୍ତୁ, ମ୍ୟାରିନେସନ୍ ହେଇଗଲା, ଗୋଳା ଗୋଳି କରି ରଖିଦେଲି ଟିକେ ଯାକ, ଦୁଇଟା ଯାକ। ତାପରେ ଏବେ ଚିକେନ୍, ସ୍ମୋକି ଚିକେନ୍ ପାଇଁ ନା ଟିକେ ବସେଇଦେବି ଏୟାର ଫ୍ରାଏରେ। ଏଇଟା ତା ଆଗରୁ ନା ମୁଁ ହବିଙ୍କ ପାଇଁ ବନେଇବି ନା ଭେଜ୍ ଦମ୍ ବିରିୟାନୀ, ତ ତା ପାଇଁ ଟିକେ ସୋୟା ଚଙ୍କ୍ସ ଟିକେ ନା ବଏଲ୍ କରିଦେଉଛି। ଅଳ୍ପ ଟିକେ ସଲ୍ଟ ପକେଇକିରି ବଏଲ୍ କରିଦେଲେ ଭଲ ଲାଗିବ। ତ ଏଇଟା ଦେଖନ୍ତୁ, ଭାତଟାକୁ ମାନେ ଛାଣି ଦେଇଥିଲି ପାଣିଟାକୁ ପୁରା। ଆଉ ଯେଉଁ ପାଣିଟାକୁ ଛାଣିବେ ନା, ସେ ପାଣିଟାକୁ ଟିକେ ରଖିଥିବେ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ। ମୁଁ ତ ମାନେ ଏତେ ଜଣା ଲାଗିବନି, କିନ୍ତୁ ମୁଁ ଦୁଇ ପ୍ରକାର ବିରିୟାନୀ ବନେଇ ତ ମୋ ପାଇଁ ଦରକାର। ତ ସେଥିପାଇଁ ଗୋଟେ ବାସନରେ ଆପଣମାନେ ଛାଣିବେ ତ ସେ ପାଣିଟା ଥିବ, ସେଇଟା ବିରିୟାନୀରେ ଦେବା। ମୁଁ ଦେଖେଇବି ଆପଣମାନଙ୍କୁ, ତାର ଫ୍ରେଗ୍ରାନ୍ସଟା ବହୁତ ବଢ଼ିଆ ଆସେ। ଏଇଟା ମୁଁ କାଢ଼ୁଥିଲି ବିରିୟାନୀ ବନେଇ ବୋଲି ହେଲା। ଦେଖନ୍ତୁ, ବାବୁ ସେଇଠି ଟିଭି ଦେଖିକି ନୋଟିସ୍ କଲା, ତ ଆସିକି ପିଲା ମୋତେ ଦଉଛି। ମୁଁ ପୁରା ଗୋଡ଼ ପୁରା ଟେକିକିରି ମୋର ସେ ଗୋଟେ ଗୋଟେ ଉପର ସେଲ୍ଫ ଜାଗାରେ ହାତ ଏତେ ପାଉନି, ପୁରା ତେଣ୍ଟାରି ହେଇକିରି ମୁଁ ପୁରା କାଲା ଭିତରେ। ବାବୁ କି ନୋଟିସ୍ କଲା ତ ଧାଇଁ ଧାଇଁ ଆସିକିରି କହିଲା, "ମାମା, ମୁଁ କାଢ଼ି ଦଉଛି" ବୋଲି ହେଲା। ତ ମୁଁ ପୁରା ତାକୁ ଖୁସି ହେଇକି "thank you" କହିଲା। ସେ ପିଲା ହେଇକି ଗୋଟେ କିସି କରିଦେଲା ମୋତେ। ଆଉ ହେଲା ପିଲାମାନେ ନା କେତେବେଳେ କେତେବେଳେ ମାନେ ବଡ଼ ହେଇଯାଉଛନ୍ତି ନା, ତାକୁ କ'ଣ ଲାଗିଲା ପରା ହେଲା। ସେ ଟିକେ ହେଇକିରି ଗେଲ ହେଇଗଲା ମୋ ସାଙ୍ଗରେ ଯେ ମାମାଟା ମୁଁ ବଡ଼ ହେଇଗଲିଣି ବୋଲି ହେଲା। ମାମାଟା କ'ଣ, ସେ ପାପାଠୁ ହେଲେ ବଡ଼ ହେଇଗଲାଣି ବାବୁର ହେଲା। ବାବୁ ତ ଏବେ ମାନେ ସ୍କୁଲରେ ମଧ୍ୟ ପୁରା ଏବେ 15 ଅଗଷ୍ଟ ପାଇଁ ତାକୁ ଲିଡର ବି କରିଦେଇଛନ୍ତି ହେଲା। ତାର ହାଇଟ୍ ଭଲ ଅଛି ନା, ତ ହବ ବୋଲେ ମୁଁ ସୁଟ୍ କରିବି 15 ଅଗଷ୍ଟ ଦିନ ସେ କେମିତି କ'ଣ ସବୁ ରେଡ଼ି ହେଇକି ଯିବ, ଆର୍ମିର ହିଁ ହେଇକି ଯିବ ସିଏ, ଆର୍ମି ଡ୍ରେସିଂ ପିନ୍ଧିକି। ତ ସେସବୁ ହବ ବୋଲେ ଟିକେ ଟିକେ ସୁଟ୍ କରିବି ହେଲା। ସବୁ ତାର ସେ ପାଇଁ ପ୍ରିପାରେସନ୍ ଚାଲିଛି। ସେ ପୁରା ଏ ୱିକ୍ଟା ଏତେ ବିଜି ଆଉ କହିବାକୁ ନାହିଁ। ପୁରା ପ୍ୟାରେଡ଼ ପ୍ୟାରେଡ଼ କରି ସବୁ ପିଲାମାନେ ହେଲା ପ୍ୟାରେଡ଼ କରିକି ତାଙ୍କର ଗୋଡ଼ ହାତ ପୁରା ଟାଇଟ୍ ପୁରା। ତ ଏଇଟା ଦେଖନ୍ତୁ, ମସଲା ରେଡ଼ି କରିଦେଲିଣି ମୁଁ। ଏଇଟା ଯେଉଁ ବିରିୟାନୀ ମସଲା, ଗରମ ମସଲାଟା, ଗୋଟା ଗରମ ମସଲାଟା ଭେଜ୍ ବିରିୟାନୀ ପାଇଁ ମଧ୍ୟ ଆଉ ଚିକେନ୍ ଦମ୍ ବିରିୟାନୀ ପାଇଁ ମଧ୍ୟ, ଦୁଇଟା ଯାକ ପାଇଁ କାଟି ଦେଇଛି ସାଇଡ଼୍ ସାଇଡ଼୍ରେ ହିଁ। ଯେମିତି ଦେଖିଲେ ହେଲା, ଅଳେଇଚ, ଡାଲଚିନି, ଅନାସୀ ଫୁଲ, ତାପରେ ଆଉ ଗୋଟେ ଯେଉଁ ସେ ଲବଙ୍ଗ ପରିକା ଗୋଟେ ବଡ଼ ବଡ଼ ଆସେ ନା, ସେଇଟା ସବୁଦିନ ମୁଁ ସେ ନାଁଟା ଭୁଲି ଯାଉଛି ହେଲା। ତାପରେ ତେଜପତ୍ର, ଜିରା ହେଲା, ଏତିକି ଏକା ନେଇଛି ହେଲା। ତ ସେ କ'ଣ ସେ ନାଁଟା ଗୋଟେ କେତେ ସୁନ୍ଦର ନାଁଟା, ମୋର କେବେ ହେଲେ ମନେ ପଡ଼ୁନି ହେଲା। ମାନେ ବୟସ ପଡ଼ିଥିଲା ଯେ ମୋର କେତେବେଳେ ସେ ନାଁଟା ମନେ ପଡ଼ୁନି। ଲବଙ୍ଗ କିନ୍ତୁ ନାହିଁ, ଏଇଟା ଆଉ ଗୋଟେ ଆର ବାସ୍ନାଟା ଅଲଗା ପ୍ରକାର ଗରମ ମସଲାରେ ପକେଇ ମାନେ ହେଲା। ତ ଘିଅ ଗୋଟେ ଦେଢ଼ ସ୍ପୁନ୍ ନେଇଗଲି ପାଖାପାଖି। ତାପରେ ଘିଅ ମାନେ ତେଲ ନେଇଗଲି ଦେଢ଼ ସ୍ପୁନ୍, ତାପରେ ଘିଅ ମଧ୍ୟ ଗୋଟେ ବଡ଼ ସ୍ପୁନ୍ରେ ପକେଇଦେଲି ହେଲା, ଏତିକି। ଆଉ ଯଦି ମୁଁ ନର୍ମାଲି ବିରିୟାନୀ ଯଦି ଆଗ ଯେମିତି କରୁଥିଲି, ଆଉ ଗୋଟେ ସ୍ପୁନ୍, ମାନେ ପାଖାପାଖି ମୁଁ 3 ସ୍ପୁନ୍ ଅଏଲ୍ ନେଉଥିଲି। ଆଉ କେତେବେଳେ ଘିଅ ନେଉଥିଲି, କେତେବେଳେ ନହେଲେ ଉପରେ ଖାଲି ଘିଅ ଟିକେ ଦେଉଥିଲି। ତ ଏଥର ଯେମିତି ଦେଖିଲି କି ତେଲ ଟିକେ କମ୍ ନେଇଛି, ଘିଅ ସମାନ ନେଇଯାଇଛି ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟେ ହେଲା, ଭଲ ଲାଗୁଥିଲା ହଁ ବିରିୟାନୀଟା। ଯେହେତୁ ଆମେ ୱେଟ୍ ଲସ୍ ଜର୍ଣ୍ଣିରେ ଯେଉଁମାନେ ଯେଉଁମାନେ ଥିବା, ସେମାନଙ୍କୁ ତ କେବେ କେମିତି କ୍ରେଭିଂ ହୁଏ। ଆଉ ଘରେ ଯଦି ବିରିୟାନୀ ପିଲାମାନଙ୍କ ପାଇଁ ବନେଇବା, ଆମେ ଟିକେ ନ ଖାଇ ରହିପାରିବା କି? ଯାହାର ଯଦି ପସନ୍ଦ ଥିବ ହେଲା। ତ ମୁଁ ଖାଇବି କେତିକି କ୍ୱାଣ୍ଟିଟି କ'ଣ ସେ ସବୁ ତ ଦେଖେଇବି, କିନ୍ତୁ ହଁ, ସବୁ ଜିନିଷ ଖାଇବି, କିନ୍ତୁ ପୋର୍ସନ୍ ତ ସେଇଟା ମେନ୍ ହେଲା। ତ ସେଇଟା ତ ଠିକ୍ଠାକ୍ ରଖିଲେ ମାନେ ୱେଟ୍ ଲସ୍ଟାରେ ଆଉ ଟିକେ ସୁବିଧା ହେବ, ଜଲ୍ଦି ଜଲ୍ଦି ୱେଟ୍ ଲସ୍ ହେବା ପାଇଁ। ତ ଏଇଟା ମୋର ଇକୋ ବେକ୍ର ମୁଁ ଆଜି ଗୋଟେ ବଟର୍ ପେପର୍ ଟାଇପ୍ର ହିଁ ଏଇଟା ହେଲା। ଏଇଟା ବେକିଂ ସବୁ କରିବା ପାଇଁ, ବେକିଂ କରନ୍ତୁ, ନହେଲେ ଏମିତି ଏୟାର ଫ୍ରାୟରରେ ରଖିଦେଲେ ନା ତଳ ଯାକ ଏୟାର ଫ୍ରାୟର ଯାକ ଗନ୍ଧିଆ ହେବନି ବାରମ୍ବାର ସଫା କରିବା ପାଇଁ ହେଲା। ଟିକେ ବାସ୍ ୱେଟ୍ କନାରେ ପୋଛିଦେଲେ, ଉପରଟା ହିଁ ଧୋଇଦେବ, ଆଉ ତଳଟାକୁ ନା ଏତେ କିଛି ନାହିଁ, ପୋଛିଦେଲେ ହେଇଯିବ। କିଛି ବି ସେଥିରେ ତେଲ ମସଲା କିଛି ଯାଏନି। ଆଉ ବାକି ଉପର ବାସ୍କେଟ୍ ଆଇଁଷ ଯେହେତୁ ଆମେ ବନଉଛୁ, ଆମର ମନରେ ଥାଉଛି ନା ଟିକେ ଧୋଇବା ବୋଲି, ଟିକେ ଧୋଇଦେବା, କିଛି ଗନ୍ଧିଆ ନହେଲେ ମଧ୍ୟ। ଆଉ ବାକି ତଳଟାକୁ ପୋଛାପୋଛି କରି ରଖିଦେବେ ଓଦା କନାରେ। ତ ମୁଁ ଏଇଟା ଅଲିଭ୍ ଅଏଲ୍ ୟୁଜ୍ କରୁଛି। ବାସ୍ ଦେଖିଲେ ଯେମିତି 4-5 ଡ୍ରପ୍ସ ହିଁ ଅଲିଭ୍ ଅଏଲ୍। ଆପଣମାନେ ଆପଣମାନଙ୍କର ମନ ପସନ୍ଦର ଅଏଲ୍ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବୋଲି ନାହିଁ। ଆଉ ଏଇଟା ମାନେ ଆପଣମାନେ ଚାହିଁଲେ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ଲାଇଟ୍ ଏଇଟା, ଇଣ୍ଡିଆନ୍ କୁକିଂ ପାଇଁ ତ ମଧ୍ୟ ବେଷ୍ଟ। କିଛି ଏଥିରେ କିଛି ହାର୍ଡ଼ ସ୍ମେଲ୍ ବି ଆସେନି। ମୁଁ ତେଲ, ଯାହା ଯାହା ପ୍ରଡ଼କ୍ଟ ସବୁ ମୁଁ ୟୁଜ୍ କରୁଛି ନା, ସେ ସବୁର ଲିଙ୍କ୍ ଦେଇଦେଇଛି। ଯେଉଁ ଯେଉଁ ଆପଣମାନଙ୍କ ପ୍ରଡ଼କ୍ଟ ଯଦି ପସନ୍ଦ ଆସିଲା ମାନେ ଆପଣମାନେ ପରଚେଜ୍ କରିପାରିବେ। ଏୟାର ଫ୍ରାୟର ଲିଙ୍କ୍ ଦେଇଦେବି, ସବୁ ମାନେ ୟୁଟେନ୍ସିଲ୍ର ଯେତିକି କୁକୱେୟାର ସବୁ ମଧ୍ୟ ପଟ୍ ଯାକର ଲିଙ୍କ୍ ଦେଇଦେଇଛି, ଅଲିଭ୍ ଅଏଲ୍ ମଧ୍ୟ ଦେଇଦେବି ହେଲା। ଯୋଉଟା ଯୋଉଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣମାନେ ମଗେଇ ପାରିବେ। ଆଉ ତ ଗୋଟେ ଗୋଟେ ପ୍ଲେସ୍ କରିଦେବା ଚିକେନ୍ ପିସ୍ ଯାକୁ। ଯେମିତି ଦେଖିଲେ ପେପର୍ ପକେଇଦେଲି ନା, ତ ଏ ପେପର୍ ପକେଇଦେଲେ ଯେମିତିକି ଗନ୍ଧିଆ ହେବନି। ଆ ଟାଇପ୍ ଆର ମୋ ପାଖରେ ଅଛି ମଧ୍ୟ, ମାନେ କ'ଣ ଯେ ରାଉଣ୍ଡ ସେପ୍ର, ସେସବୁ ମଧ୍ୟ ପକେଇଦେଲେ ମଧ୍ୟ ହେବ ହେଲା। ଆଉ କେଉଁ ହଁ ହେଇଯିବ ତ ପକେଇ କରିଦେଉଥିଲି ହେଲା, କିନ୍ତୁ ଏଇଟାରେ ବଢ଼ିଆ ହେଉଛି, କିଛି ବି ଝଞ୍ଝଟ ନାହିଁ। କ'ଣ ଯେ ଗନ୍ଧିଆ ହେଲେ ବେଶୀ ଆଉ ତାକୁ ବତରା ବତରି କରିବାକୁ, ସଫା କରିବା ନାହିଁ। କାରଣ ମୁଁ ଏବେ ଏୟାର ଫ୍ରାୟର ତ ବେଶୀ ୟୁଜ୍ କରୁଛି ନା, ତ ସେଥିପାଇଁ ଡେଲି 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 ତାକୁ ସଫା କଲା ଆସି କାଳେ କୋଟିଂ ଫୋଟିଂ ଖରାପ ହେଇଯିବ, ସେଥିପାଇଁ ମୁଁ ସେ ଆର ତ ଏୟାର ଫ୍ରାୟର ମଧ୍ୟ ବାସ୍କେଟ୍ ବି ମିଳିଯାଉଛି ଆରାମସେ। ଆପଣମାନେ ସେଇଟା ମଧ୍ୟ ଚାହିଁଲେ ସେଠି ୟୁଜ୍ କରିକି ପୁଣି ତାକୁ କେତେ ଦିନ ରିୟୁଜ୍ କରିବେ, ନହେଲେ ଫୋପାଡ଼ି ଦେବେ, ଏମିତି ଆଉ ହେଲା। ଏଇଟା ତ ଫୋପାଡ଼ା ହେବ, ଏଇଟା ୱାନ୍ ଟାଇମ୍ ୟୁଜ୍ ଏକା। ଯେଉଁ ପେପରଟା ମୁଁ ପକେଇଲି ଗୋଟେ ଥର ପରେ ୟାକୁ ଏଇଟାକୁ ଆଉ ରିୟୁଜ୍ କରିବାକୁ ନାହିଁ। ତ ଏଇଟା ବାସ୍ ମୁଁ 19 ମିନିଟ୍ ସେଟ୍ କରିଦେଲି। 19 ମିନିଟ୍ରେ ହେଇଯାଇଥିଲା ମୋର ସ୍ମୋକି ଚିକେନଟା। ଆଉ ଦରକାର ପଡ଼ିଲେ ଆପଣମାନେ ନହେଲେ ଆଉ ଗୋଟେ 2 ମିନିଟ୍ ଅଧିକ ଦେବେ। ମୋର ହେଇଯାଇଥିଲା ହେଲା। ବହୁତ ବଢ଼ିଆ ଲାଗେ ମୋତେ ଏୟାର ଫ୍ରାୟର ଚିକେନଟା। 180 ଡିଗ୍ରୀ ରଖିକିରି ମୁଁ 19 ମିନିଟ୍ ଦେଇଥିଲି ଟାଇମ୍ଟା। ତ ଏଇଠି ପିଆଜ ତ ପକେଇ ଦେଇଥିଲି, ପିଆଜ ପୁରା ଭାଜି ହେଇଯାଇଥିଲା, ଅଧା କାଢ଼ିଦେଲି ଆଉ ଅଧା ସେମିତି ହିଁ ହାଣ୍ଡିରେ ଅଛି। ଆଉ ବାକି ସବୁ ଗରମ ମସଲା, ଗୋଟା ଯେଉଁ ଗରମ ମସଲା ପକେଇ ଦେଉଛି। ଏଇଟା ଚିକେନ ଦମ ବିରିୟାନୀଟା ବନଉଛି ହେଲା। ଚିକେନ ଦମ ବିରିୟାନୀର ରେସିପି ତ ବହୁତ ଥର ମୁଁ ଦେଇଛି। ଆଉ ଚିକେନ ଦମ ବିରିୟାନୀ ବାବୁ ଏକା ଲଗେଇଥିଲା, ମାମା ବନ ବନ ବୋଲି ହେଲା। ସେ ସକାଳେ ମସରୁମ୍ ବିରିୟାନୀ ଖାଇଥିଲା, ମସରୁମ୍ ପଲାଉ। କିନ୍ତୁ କେତେ ସେ ବାହାରର ଖାଇଲେ ମଧ୍ୟ ଘରର ଖାଇବ, ଆଉ ଘରର କେତେ ଖାଇଲେ ମଧ୍ୟ ବାହାରର ଖାଇବ। ପିଲା ଯାକର ଏଇଟା ଗୋଟେ ଗୁଣ, ଆଉ ଖାସ କରି ମୋ ବାବୁର ହେଲା, ତାର ଦିଟା ଯାକର ଇଚ୍ଛା। ମାନେ ବାହାରେ ଯଦି ଖାଇଦେଲା, ମାମା ତମ ହାତର ବିରିୟାନୀ କେବେଠୁ ଖାଇନି। ଆଉ ଯଦି ମୋ ହାତର ଖାଇଦେଲା ଲାଗି ଲାଗି, ମାମା ହୋଟେଲର ମୁଁ କେବେଠୁ ଖାଇନି, ଏଇଟା ସେ ଲଗେଇବ। ତ ପିଆଜ ସବୁ ଗରମ ମସଲା ଟିକେ ଭାଜି ହେଇସାରିଲା ପରେ, ପିଆଜ ତ ଭାଜି ହେଇଥିଲା, ଗରମ ମସଲାଟା ବାସ୍ ଟିକେ ବାସ୍ନା ବାହାରି ପାରିଲା ପରେ ମୁଁ ମ୍ୟାରିନେସନ୍ ଯେଉଁ ଚିକେନ୍ ରଖିଥିଲି ପକେଇଦେଲି। ତାପରେ ଧୁଆ ଧୁଇ କରିକି ସେ ଯେଉଁ ମ୍ୟାରିନେସନ୍ ଯେଉଁଥିରେ ଯେଉଁ ବାସନଟାରେ କରିଥିଲି ନା, ସେଇଟାରେ ଧୁଆ ଧୁଇ କରିକି ଟିକେ ପାଣି ଦେଇଦେଲି। ହେଲା, ଚିକେନ୍ ଦମ ବିରିୟାନୀ ପାଇଁ ତ ବେଶୀ ମସଲାଟା ଚିକେନଟା କଷିବା ଦରକାର ନାହିଁ। ବାସ୍ ଗୋଟେ 4-5 ମିନିଟ୍ ବାସ୍ ଗୋଟେ ବଏଲ୍ ଆସିବାକୁ ଦେବି। ଟିକେ ବଏଲ୍ ପଳେଇ ଆସିଲା ପରେ 3-4 ମିନିଟ୍ ମଧ୍ୟ ହେଲା। ଟେଣ୍ଡର ଚିକେନ୍ ଯେହେତୁ ବହୁତ ଜଲ୍ଦି ହିଁ ଏଇଟା ସିଝିଯାଏ ଚିକେନ୍ ପାଇଁ। ତାପରେ ଟିକେ ସେ ଗୋଟେ ବଏଲ୍ ପଳେଇ ଆସିଲା ପରେ ଯେଉଁ ଭାତ କରି ରଖିଥିଲି, ଭାତକୁ ପକେଇଦେଲି, ବାସୁମତୀ ରାଇସ୍କୁ ହେଲା। ଯେତିକି ଯିଏ ଯେତିକି କ୍ୱାଣ୍ଟିଟିର ଖାଇବେ ସେତିକି ପକେଇବେ। ଆଉ ହେଲା, ମୁଁ ତ ଟିକେ ଅଳ୍ପ ଖାଇବି, ଯାହା ଖାଇବେ ତ ଆପଣମାନେ ଦେଖିବେ। ଆଉ ବାକି ବାବୁର ଏଇଟା ଆଜି ଖାଇବ, ତାକୁ ଆଉ ରାତିକି ଖାଇବ, ମାନେ ଖରାବେଳେ ଖାଇବ, ରାତିକି ଖାଇବ, ଆଉ ଥରେ ପଳେଇବ ଯଦି କାଲି ବି ଖାଇବ ସିଏ। ସିଏ ବିରିୟାନୀ ଘରେ ବନେଇଲେ ତାକୁ ସେ କହିବ, ମାମା ମୋ ପାଇଁ ଟିକେ ବେଶୀ ବନେଇଦବ। ହେଲା, ଝିଅ ଥିଲେ ବି ସେମ୍। ଆଉ ଥରେ ଯାଇକି ଝିଅ ଆସିଲେ ବିରିୟାନୀ ବନିବ, ତାର ଏକ୍ଜାମ୍ ସରିଲେ ତ ଝିଅ ଆସିବ। ତାର ଚାଲିଛି ଗଲା, ସରିଯିବ ହେଲା। ସରିଲେ ସେ ଆସିଲେ ଆଉ ଥରେ ବିରିୟାନୀ ବନାବ ଘରେ। ବାବୁ କହୁଛି ଏବେ ବନା ହେଲା, ଆଉ ଏବେ କହୁନ, ତ ଦିଦି ଆସିଲେ ଯାଇକିରି ବିରିୟାନୀ ବନେଇବି ମୁଁ, କାରଣ ତୁ ବନେଇଦେଲେ ମୁଁ ବୋଲେ ଖାଇଦେଉଛି, ଟିକେ କେତେ କମ୍ ବନେଇ ହେଲା। ସେଥିପାଇଁ ଦିଦି ଆସିଲେ ଆଉ ଥରେ ବନେଇବା। ତ ତାପରେ ବିରିୟାନୀ ମସଲା ଟିକେ ଉପରେ ପକେଇଦେଲି, ଧନିଆ ପୁଦିନା ଫ୍ରାଇଡ଼ ଅନିଅନ୍ ପକେଇଦେଲି। ତାପରେ ସେ ଯେଉଁ ପାଣିଟା ଯେଉଁ ଦେଲେ ଦେଖିଲେ ନା, ସେ ପାଣିଟା ହେଉଛି ଯେଉଁ ଆମର ଯେଉଁ ଭାତ ଗଳା ପାଣିଟା ହେଲା, ଛଣା ପାଣିଟା, ସେଇଟା ଟିକେ ଦେବେ, ମାନେ ତାର ଫ୍ରେଗ୍ରାନ୍ସଟା ବହୁତ ବଢ଼ିଆ ଆସେ, ବିରିୟାନୀଟା ଖାଇବାକୁ ଭଲ ଲାଗିବ ଆଉ ଡ୍ରାଏ ଡ୍ରାଏ ବି ରହିବନି ହେଲା। ଚାହିଁବେ ଉପରେ ମାନେ ଉପରେ ଆଉ ଟିକେ ଆପଣମାନେ ଘିଅ କିମ୍ବା ତେଲ ମଧ୍ୟ ପକେଇ ପାରିବେ ହେଲା, ଘିଅଟା ହିଁ ପକେଇବେ, ଭଲ ଲାଗିବ। ତାପରେ କଟା ମୁଁ ଟିକେ କଞ୍ଚା ଲଙ୍କା ହେଲେ ପକେଇଦେଇ 4-5ଟା, ଟିକେ ବାସ୍ନା ଭଲ ଆସିବ ବୋଲି। ତାପରେ ଯେମିତି ଦେଖିଲେ ଚିକେନ୍ ତ କଷିଲା, ସେ ମଧ୍ୟ ମୁଠାଟେ ଗ୍ରୀନ୍ ଚିଲି ମଧ୍ୟ ପକେଇଥିଲି, କାରଣ ଦମ ବିରିୟାନୀରେ, ଚିକେନ୍ ଦମ ବିରିୟାନୀ ନା ଗ୍ରୀନ୍ ଚିଲି, ଧନିଆ ପୁଦିନା ସବୁ ବାସ୍ନା ହିଁ ଭଲ ଲାଗେ। ଗରମ ମସଲା ମୁଁ କିଛି ବି ଆଉ ଆର୍ଟିଫିସିଆଲ ନା ଫ୍ରେଗ୍ରାନ୍ସ କିଛି ବି ୟୁଜ୍ କରେନି, ଯେମିତି କେୱଡ଼ା ୱାଟର, ମିଠା ଅତର କିଛି ବି ୟୁଜ୍ କରେନି ହେଲା। ମୋର ଏମିତିରେ ହିଁ ଏଇଟାରେ ହିଁ ବହୁତ ବଢ଼ିଆ ବାସ୍ନା ଆସେ ଆଉ ମୋତେ ଏ ବାସ୍ନାଟା ହିଁ ମୋତେ ଭଲ ଲାଗେ। ସେଥିପାଇଁ ହୋଟେଲ ଯାକରେ ନା ବେଶୀ ଆର୍ଟିଫିସିଆଲ କଲର୍ ମାନେ କଲର୍ କହୁଛି, ଯେଉଁ ଫ୍ରେଗ୍ରାନ୍ସ ୟୁଜ୍ କରନ୍ତି ନା, ସେଥିପାଇଁ ଟିକେ ମାନେ ହାର୍ଡ଼ ବାସ୍ନା ଆସେ ମୋତେ। ସେଥିପାଇଁ ଘରର ବାସ୍ନାଟା ହିଁ ଭଲ ଲାଗେ, ନ୍ୟାଚୁରାଲ୍ ରୁହେ ପୁରା। ଗରମ ମସଲା, ଧନିଆ ପୁଦିନା ଏସବୁ ବାସ୍ନା ବାହାରେ ନା, ସେଥିପାଇଁ ଭଲ ଲାଗେ। ତ ଦେଖନ୍ତୁ, ଏ ଭିତରେ ମୋର ଗୋଟେ 8 ମିନିଟ୍ ଟାଇମ୍ ଥିଲା, ମୁଁ ଏୟାର ଫ୍ରାୟରୁ କାଢ଼ିଦେଲି ଚିକେନ୍ ଯାକୁ, ଫ୍ଲିପ୍ କରିଦେବି। ଆଉ ଗୋଟେ 8 ମିନିଟ୍ ଟାଇମ୍ ଅଛି, 8 ମିନିଟ୍ ଭିତରେ ଆର ପଟଟା ହେଲେ ସିଝି ଯାଇଥିବ। ଦୁଇ ପଟ ଯାକ ସିଝି ଯାଇଛି, ବାସ୍ ଏ ପଟଟା ମଧ୍ୟ ଆଉ ଟିକେ ରୋଷ୍ଟ ହେବ ହେଲା, ତ ସ୍ମୋକି ଫ୍ଲେଭରଟା ପୁରା ଆସିବ। ଆଉ ଦେଖନ୍ତୁ, ପେପର ପକେଇଥିବା ଯୋଗୁଁ ନା କିଛି ବି ଗନ୍ଧିଆ ମଧ୍ୟ ହେଉନି। ବାସ୍ ଟିକେ ଅଳ୍ପ ଧୋଇଦେଲେ ଆପଣମାନେ ହେଇଗଲା। ଆଉ ଟିକେ ଘଷା ଘଷି କରି କିଛି ଏମିତି ମାଜିବା ଦରକାର ନାହିଁ। ବାସ୍ ଆଉ ଥରେ ଷ୍ଟାର୍ଟ କରିଦେବି ଆମର କ'ଣ ସ୍ମୋକି ଚିକେନ୍ ରେଡ଼ି ହେଇଯିବ। ଆଉ ତନ୍ଦୁରୀ ଚିକେନ୍ ପରି ହିଁ ଏଥିରେ କସୁରୀ ମେଥି ପଡ଼ିନି। ଆଉ କସୁରୀ ମେଥି ପକେଇଲେ ଆଉ ଟିକେ ତାର ସ୍ମେଲଟା ଅଲଗା ଆସିବ। ଆଉ ହେଲା, ଏଇଟା ଏମିତି ବି ଭଲ ଲାଗୁଥିଲା। କେତେ ଲୋକ ଫ୍ଲେଭରଟା ଖାଇଲେ ଭଲ ଲାଗିବ ନା। ଯେହେତୁ ମୁଁ ଏବେ ଲଞ୍ଚରେ ଫିସ୍ ହଉ, ଚିକେନ୍ ହଉ, ଟିକେ ଖାଉଛି ହେଲା। ଆଉ ମୋ ଯେଉଁଦିନ ମୁଁ ଗୁରୁବାର ଖାଏନି, ଆଉ ଏ ଶ୍ରାବଣ ମାସ ସୋମବାର ଖାଏନି, କାର୍ତ୍ତିକ ମାସ ବି ସୋମବାର ଖାଏନି। ଆଉ ବାକି ନର୍ମାଲ ସୋମବାର ନା ମୁଁ କେବେ କେମିତି, ମୁଁ ଘରେ ବନାଏନି, କିନ୍ତୁ କେତେବେଳେ କେମିତି ବାହାରୁ ଯାଇଥିବି, କେବେ ଭୋଜି ପଡ଼ିଲା ବୋଲେ ଝିକି ଦିଏ ହେଲା। ମିଛ କଥା କାହିଁକି କହିବି? କିନ୍ତୁ ଘରେ ମୁଁ ବନାଏନି, ସୋମବାର ବନାଏନି, ଗୁରୁବାର ତ ଗଲା କେବେ ଖାଏନି ହେଲା। ଆଉ ବାକି ସବୁବାର ମୁଁ ଖାଏ। ଜଣେ ଜଣେ ସାଙ୍ଗ ପଚାରୁଛନ୍ତି ତ, ଡେଲି ଆଇଁଷ ଖାଉଛ ବୋଲି। ଡେଲି ତ ଆଇଁଷ ଖାଉନି, ହଁ, ସପ୍ତାହକୁ 5 ଦିନ ଖାଉଛି, ଆଉ 4-5 ଦିନ ହେଲା। ସେ ଭିତରେ ଯଦି କେତେବେଳେ ପୂଜା ପର୍ବ ପଡ଼ିଗଲା ଅଲଗା କଥା, ନହେଲେ ସବୁଦିନ ଖାଉଛି। ମିଛ କଥା କିସ ପାଇଁ କହିବି? ମୋତେ କିଏ ଦବ ନା ନବ ନା ମୁଁ କାହାକୁ ଦେବି ନା ନେବି ହେଲା। ମୋ ପେଟକୁ ମୁଁ ଖାଉଛି, ସେଥିପାଇଁ କିଛି ମିଛ କହିବାର ନାହିଁ। ମୁଁ କାହାକୁ ମୁଁ କହିପାରିବିନି ମଧ୍ୟ ହେଲା। ଯେମିତି କହିଲି, ଶ୍ରାବଣ ମାସ ସୋମବାର ଆଉ କାର୍ତ୍ତିକ ମାସ ସୋମବାର ଖାଉନି, ଆଉ ଗୁରୁବାର ତ ଗଲା କେବେ ଖାଏନି ଗଲା। ଆଉ ଶନିବାର ଫନିବାର ମୁଁ ଖାଏ ହେଲା। ୱିକେଣ୍ଡରେ ତ ଆହୁରି ସ୍ପେଶାଲ ଟିକେ ବନେ, ସ୍ପେଶାଲ ଖାଇଦିଏ ମୁଁ। ଆଉ ବାକି ଯେମିତି କହିଲି, ମାହାଳିଆ ଯଦି କୋଉଠି ମିଳିଲା, ଭୋଜି ଭାତ ହେଲା ବୋଇଲେ ମଧ୍ୟ ସୋମବାର ମଧ୍ୟ ଖାଇଦିଏ, କିନ୍ତୁ ଘରେ ବନାଏନି ହେଲା। ଏମିତି ରହିଲା ବିଲେଇ ନାନୀର କଥା। ଆଉ ନାଁଟାକୁ କ'ଣ ଖାଲିଟାକୁ ବିଲେଇ ନାନୀ ହେଇଛି କି ହେଲା? ବିଲେଇ ନାନୀ ଚ୍ୟାନେଲ ଦେଖୁଛନ୍ତି ବୋଇଲେ ବିଲେଇ ନାନୀର ବୁଦ୍ଧି ଯାକ ହେଲେ ମଧ୍ୟ ଜାଣିବାର ଅଛି। ତ ଏଇଟା ଦେଖନ୍ତୁ, ତାପରେ ମୋର ଏୟାର ଫ୍ରାୟରରେ ଚିକେନ୍ ପୁରା ରେଡ଼ି, ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଅନ୍ୟାନ୍ୟ ସବୁ ମଧ୍ୟ ରୋଷେଇ କରିବି ନା, ସାଇଡ଼୍ ସାଇଡ଼୍ ଚାଲିଛି ତ ପ୍ରିପାରେସନ୍ ସବୁ ମାନେ ସରିଲାନି, କିନ୍ତୁ ଆପଣମାନଙ୍କୁ ନା ମୁଁ ଦେଖେଇ ଦେଉଛି। ଏଇଟା ଚିକେନ୍ ଆଗ ସ୍ମୋକି ଚିକେନଟା। ଆଉ ଏୟାର ଫ୍ରାୟର ଚିକେନ୍ ବନେଇ ସାଙ୍ଗମାନେ ଏତେ ଲାଇଟ୍ ଲାଗୁଛି ନା, ମୋତେ ତ ସତରେ ମଜା ଆସିଯାଉଛି, ଏତେ ବଢ଼ିଆ ଲାଗୁଛି। ମୁଁ ତ ଏବେ କରି ଆଇଟମ୍ ନା ଏମିତିଆ ବନେଇ ଦେଉଛି, କେତେ କମ୍ ଅଏଲ୍, ଯେମିତି ଦେଖିଲେ ଗୋଟେ 5-6 ଡ୍ରପ୍ସ ଅଏଲ୍, ସେତିକି ପକେଇଲେ ହେଲା, ନ ପକେଇଲେ ମଧ୍ୟ ହେଲା। ଖାଲି 2-3 ଡ୍ରପ୍ ଅଏଲ୍ ମଧ୍ୟ ଘଷି ଦେଲେ ହେଲା, ବିଲକୁଲ ବି ନ ପକେଇଲେ ମଧ୍ୟ ହେବ ହେଲା, କିଛି ବି ଦରକାର ପଡ଼େନି। ତ ସେ ଏଇଟା ୟାଠୁ ହେଲ୍ଦି କିଛି ନାହିଁ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ ମାନେ ଜଲ୍ଦି ଜଲ୍ଦି ଗୋଟେ ଏୟାର ଫ୍ରାଏଟେ କିଣି ଦିଅନ୍ତୁ, ମାନେ ଆପଣଙ୍କ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ଭେଜିଟେବଲ୍ ମଧ୍ୟ ଆପଣମାନେ ଚାହିଁଲେ ସବୁ ମ୍ୟାରିନେସନ୍ କରିଦେବେ, ଟିକେ ଅଳ୍ପ ବାସ୍ ତେଲରେ, 1 ଡ୍ରପ୍ ତେଲରେ ଏମିତି ଟିକେ ଗ୍ରୀସ୍ କରିକି ବାସ୍ ସେଇଟା ମଧ୍ୟ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ସବୁ ରୋଷେଇ ସରିଲା। ଆଉ ଭେଜରେ ଯାହା ଯାହା ସବୁ ରୋଷେଇ ହେଇଥିଲା, ଭେଜ୍ ବିରିୟାନୀଟା, ଦମ ବିରିୟାନୀଟା କି ମାନେ ହେଇଥିଲା, ଭାବି ତ କହିଲେ ଏତେ ବଢ଼ିଆ ହେଇଛି ଯେ କହିବାକୁ ନାହିଁ ହେଲା। ପୁରା 10ରୁ 11 12 ମାର୍କ କାନି ଦେଇଥିଲେ। ଆପଣମାନେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେବି ହେଲା। ବାକି ସବୁ ଭେଜ୍ର ମଧ୍ୟ ପନିର ମଧ୍ୟ ତାଙ୍କ ପାଇଁ ଯାହା ବନେଇଥିଲି, ଏସବୁ କାଲିର ବ୍ଲଗ୍ରେ ଆସିବ, କାରଣ ଆଜିର ବ୍ଲଗ୍ ଅଲରେଡ଼ି ଲେଟ୍ ହେଲାଣି। ବହୁତ ସାରା ରେସିପି ବନେଇଲେ ନା ଏମିତି ବ୍ଲଗ୍ ବହୁତ ଲେଟ୍ ହେଇଯାଏ। ତାପରେ ମୋର ଥାଳିଟା ସଜେଇବି, ୱେଟ୍ ଲସ୍ ଜର୍ଣ୍ଣି ଯେହେତୁ ମୋର ଚାଲିଛି ଏବେ, ତ ଆପଣମାନଙ୍କୁ ବହୁତ ଜଣ କହିଲେ ପସନ୍ଦ ଆସୁଛି ଏବେର ଭିଡ଼ିଓ ହେଲା। ଯେହେତୁ ମୁଁ ଯେଉଁଟା କରୁଛି ସେଇଟା ହିଁ ବ୍ଲଗ୍ରେ ଟିକେ ମୋତେ ମଧ୍ୟ ନୂଆ ନୂଆ ଟିକେ ଦେଖିବାକୁ ଭଲ ଲାଗୁଛି ହେଲା। ତାପରେ ତ ଭଲରେ ବିରିୟାନୀଟାକୁ ସେଟ୍ କରିଦେବା, ଟିକେ ଘାଣ୍ଟା ଘାଣ୍ଟି କରିଦେବା ହାଲକା ହାଲକା ହାତରେ। ତ ବିରିୟାନୀଟା ଗୋଳା ଗୋଳି କରିଦେଲେ ମସଲା ସବୁ ଖାଇବାକୁ ଭଲ ଲାଗିବ ହେଲା। ତ ଖାଇବା ଆଗରୁ ଜଷ୍ଟ ମୁଁ ଟିକେ ହାଲକା ହାଲକା ହାତରେ ଗୋଳେଇ ଦେଉଛି। ଟିକେ ସମୟ ହେଇଯାଇଥିଲା, ଟିକେ ଛାଡ଼ିଦେବା, ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ବିରିୟାନୀ ଦମ୍ ଦେଇ ସାରିଲା ପରେ ତାପରେ ଟିକେ ଟିକେ ଗୋଳେଇବା। ଦେଖନ୍ତୁ, ତଳେ କିଛି ବି ଲାଗିନି ମୋର ବିରିୟାନୀର ହେଲା, ଲାଗେନି। ମୋର ଅଭ୍ୟାସ ବି ହେଇଗଲା ନା, ବୁଢ଼ୀ ରାନ୍ଧି ରାନ୍ଧି ତ ବୁଢ଼ୀ ହେଇଗଲି ନା, ସେଥିପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ମୁଁ ନେକ୍ସଟ ବ୍ଲଗ୍ରେ ମିଶୁଛି ଅନ୍ୟ ସବୁ ରେସିପି ସହିତ। ରେସିପି ଯାକ ତ ଯେମିତି କହିଲି ବନେଇ ସାରିଲିଣି, କିନ୍ତୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ଆଉ ବାକି ସବୁ ରେସିପି ଆଉ ହେଲା। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, love you all, take care.